ତେବେ ଦ୍ୱିତୀୟ କରିନ୍ଥୀୟ 3 ପର୍ବରେ ଯେଉଁ କଥା ଲେଖାଯାଏ, ତାର କଣ୍ଟେକ୍ସଟ ହଉଛି ଯେ ପୁରାତନ ନିୟମରେ ଏଇ ପ୍ରକାର ଗୋଟେ ଘଟଣା ଘଟିଥିଲା, ଆଉ ମୋଶା ନିଜକୁ ପ୍ରକାଶ କରିବାକୁ ଚାହିଁଲେ ନାହିଁ ବୋଲି ସେ ଗୋଟିଏ ଆବରଣ ଦେଲେ, ନିଜ ମୁଖ ସମ୍ମୁଖରେ ଆବରଣ ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା? କିନ୍ତୁ ସେମାନଙ୍କର ଜ୍ଞାନଚକ୍ଷୁ ଜଡୀଭୂତ ହୋଇଅଛି, କାରଣ ଆଜି ପର୍ଯ୍ୟନ୍ତ ପୁରାତନ ନିୟମ ପାଠ ସମୟରେ ସେ ଆବରଣ ପୂର୍ବ ପରି ରହିଅଛି, ଆଉ ଖ୍ରୀଷ୍ଟଙ୍କ ଠାରେ ସେ ଆବରଣ ଯେ ଲୋପ ହେଉଅଛି ଏହା ପ୍ରକାଶ ପାଉନାହିଁ। ଏହା ଏକ ଆଧ୍ୟାତ୍ମିକ ଆବରଣ, ଅନସିନ୍, ଅଦେଖା ଆବରଣ ସେମାନଙ୍କ ମନ ଭିତରେ ରହିଯାଇଛି, ଯାହା ସେମାନଙ୍କ ମନ ଭିତରେ ରହିଯିବାରୁ ଈଶ୍ୱରଙ୍କ ବାକ୍ୟର ଆଲୋକ ସେମାନେ ଦେଖିପାରୁନାହାନ୍ତି। ଦେଖିବେ ଦୁଇ ପ୍ରକାର ଆବରଣ। ଗୋଟିଏ ହଉଛି ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ଚକ୍ଷୁରେ ଆବରଣ, ଆଉ ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନଙ୍କ ଚକ୍ଷୁର ଆବରଣ। ଏଇ ଯୋଉ ପାଠ ଆମେ କଲୁ, ଏଇ ଯୋଉ ଦ୍ୱିତୀୟ କରିନ୍ଥୀୟ 3 ପର୍ବ 14 ପଦ, these are the children of God. ଈଶ୍ୱରଙ୍କ ଲୋକମାନେ ବାଇବେଲ ପଢୁଛନ୍ତି, ମଣ୍ଡଳୀକୁ ଯାଉଛନ୍ତି, ପ୍ରଚାର ଶୁଣୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ପାଇବାକୁ ସକ୍ଷମ ନୁହେଁ। ସେମାନଙ୍କ ଆଖିରେ ଗୋଟେ ପରଦା ପଡିଛି। ଏଇ ପରଦା ସକାଶୁ ସେମାନେ ଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନାହାନ୍ତି, ସତ୍ୟତାକୁ ଜାଣି ପାରୁନାହାନ୍ତି। ଏଇଟା ଗୋଟେ ଆବରଣ। ଆଉ ଗୋଟିଏ ଆବରଣ ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି।
ଆମେନ୍। ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହୋଇଅଛି। ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହେଇଥିବାରୁ ସେମାନେ ଦେଖିପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ସନ୍ତାନ ମାନେ, ବିଶ୍ୱାସୀ ମାନେ ବା ମଣ୍ଡଳୀର ଲୋକମାନେ, ସେମାନଙ୍କର ଚକ୍ଷୁ ତ ଅଛି, କିନ୍ତୁ ଆବରଣ ପଡିଛି, ପର୍ଦ୍ଦା ପଡିଛି, ଧୁନ୍ଦଲା ଦେଖାଯାଉଛି। ଆପଣ କୋଉ ଶ୍ରେଣୀର? ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହେଇଛି, ଟୋଟାଲି ବ୍ଲାଇଣ୍ଡ, କିଛି ଦେଖାଯାଉନି। କିନ୍ତୁ ବିଶ୍ୱାସୀ ମାନେ ବା ପ୍ରଭୁଙ୍କ ଲୋକ ବୋଲି କହୁଥିବା ଲୋକମାନେ, ସେମାନେ ବି ବାଇବେଲ ପଢିଲେ ଆଖି ସାମ୍ନାରେ ଗୋଟିଏ ପରଦା ପଡିଲା ପରେ କାହିଁ ଆଜ୍ଞା କିଛି ଜଣା ପଡିଲା ନାହିଁ, କିଛି ବୁଝା ପଡୁନାହିଁ। ତାମାନେ ଏଠି ଗୋଟେ ପରଦା ରହିଯାଇଛି, ବୁଝିପାରିଲେ? କିନ୍ତୁ ବାକ୍ୟରେ ଲେଖାଯାଏ ପ୍ରଭୁଙ୍କ ପ୍ରତି ଫେରିଲେ ସେଇ ଆବରଣ ଅପସାରିତ ହୁଏ। ପ୍ରଭୁଙ୍କ ପ୍ରତି ଫେରିଲେ ସେଇ ଆବରଣ ଅପସାରିତ ହୁଏ। ପ୍ରଭୁ ଯେ କି ଆତ୍ମା ଅଟନ୍ତି, ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ତେବେ ବିଶ୍ୱାସୀ ମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବା ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ପାଇଁ ଯଦି ଆଖି ଆଗରେ ପରଦା ରହିଯାଇଛି, ବୁଝିପାରୁନୁ, ଦେଖିପାରୁନୁ, ତାହେଲେ ପ୍ରଭୁଙ୍କ ପ୍ରତି ଫେରୁ। ଫେରିକିରି କଣ କରୁ? ପବିତ୍ର ଆତ୍ମାଙ୍କ ସହାୟତା ମାଗୁ। କାରଣ ଯେଉଁଠାରେ ଈଶ୍ୱରଙ୍କ ଆତ୍ମା ସେଇଠାରେ ସ୍ୱାଧୀନତା। ଯେଉଁଠାରେ ଈଶ୍ୱରଙ୍କ ଆତ୍ମା ସେଇଠାରେ ସ୍ୱାଧୀନତା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଈଶ୍ୱରଙ୍କ ବାକ୍ୟକୁ ପଢିଲା ବେଳେ ଆମମାନେ ବୁଝିପାରୁଛୁ ନା ନାହିଁ? ଈଶ୍ୱରଙ୍କ ପବିତ୍ର ଶାସ୍ତ୍ରକୁ ପାଠ କଲା ବେଳେ ଆମମାନେ ବୁଝିପାରୁଛୁ ନା ଆମମାନେ ବୁଝିପାରୁନୁ? ଦୁଇ ପ୍ରକାର ବୁଝି ନ ପାରିବା ଲୋକ ଅଛନ୍ତି। ଗୋଟେ ଲୋକଙ୍କୁ ଟୋଟାଲି ଦେଖାଯାଏ, ଦେ ଆର୍ ବ୍ଲାଇଣ୍ଡ। ଅବିଶ୍ୱାସୀ ମାନେ ଟୋଟାଲି ଦେଖିପାରିବେ ନାହିଁ। କିନ୍ତୁ ପରଦା ପଡିଥିବା ବିଶ୍ୱାସୀ ମାନେ ଦେଖିପାରିବେ ଯେ ଧୁନ୍ଦଲା ଦେଖାଯାଉଥିବ, ନୁହେଁ କି? ଟିକେ ଅଳ୍ପ ଅଳ୍ପ ଝାପ୍ସା ଝାପ୍ସା ଦେଖାଯାଉଥିବ, ଟିକେ ଟିକେ ବୁଝିପାରୁଛି, କିନ୍ତୁ ଆଉ ପୁରା ବୁଝିପାରୁନି। ତାପରେ କୁଆଡୁ କାହାକୁ ଯୋଡି ଦଉଥିବେ ଯେ କୁହନ୍ତୁ, ନୁହେଁ କି? ହଁ, କୋଉଠୁ ପ୍ରାର୍ଥନା କଲା ବେଳେ କୋଉଠି ଆରମ୍ଭ ହେଇକରି କୁଆଡେ ସରିଯିବ ଯେ ଜଣା ପଡିବ। ବାକ୍ୟ ଟିକେ କୁହ ବୋଲି କହିଲେ ଆରମ୍ଭ ହେଇଯିବ କୋଉଠୁ, ସରିଲା ବେଳକୁ ଆଉ କୁଆଡେ ସରିଯାଉଥିବ।
ଧୁନ୍ଦଲା ଦେଖାଯାଉଛି ତ, ଜଣା ପଡୁନି। ଏଇଟା ବି ଠିକ, ସେଇଟା ବି ଠିକ, ହଁ, ୟାକୁ ତା ସାଙ୍ଗେ ଯୋଡ଼ିଦେବା, କଣ ହେଲେ ଦୁଇ ପଦ କହିଦେବା, ସେମିତି ନୁହେଁ। ଆମମାନଙ୍କର ଜ୍ଞାନ ଚକ୍ଷୁକୁ ପ୍ରଭୁ ଖୋଲିଦେବା ପାଇଁ ଚାହାନ୍ତି। ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା, ସ୍ୱାଧୀନତା, ଲିବର୍ଟି। ପ୍ରଭୁଙ୍କ ନାମର ଗୌରବ ହେଉ। ତେଣୁ ଏଇ ନୂତନ ବର୍ଷରେ ଆମମାନଙ୍କର ପ୍ରାର୍ଥନା ଯେ ପ୍ରଭୁ ଆମ ସମସ୍ତଙ୍କର ଆତ୍ମିକ ଚକ୍ଷୁକୁ ଖୋଲି ଦିଅନ୍ତୁ। ଏଫିସୀୟ 1 ପର୍ବ 17 ଆଉ 18 ପଦ ଆମେ ପାଠ କରିବା।
ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି, ସେଥିରେ ତୁମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱ କଣ, ଏହି ସବୁ ଜାଣିପାର।
ଆମେନ୍। ଲେଖା ଅଛି ଯେ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମମାନଙ୍କ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତୁ, ସେଥିରେ ତୁମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ। ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେବା ଦରକାର, ଆତ୍ମିକ ନୟନ ଖୋଲିବା ଦରକାର। ଆତ୍ମିକ ଚକ୍ଷୁ ସାମ୍ନାରେ ପରଦା ପଡିଥିଲେ ଆମେ ଠିକ ଦେଖିପାରିବାନି, ଠିକ ବୁଝିପାରିବା ନାହିଁ। ତେଣୁ ନୂତନ ବର୍ଷରେ ଆମେ ପ୍ରାର୍ଥନା କରୁ, ପ୍ରଭୁ ମତେ ତୁମର ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ଦିଅ, ମୋର ଆନ୍ତରିକ ଚକ୍ଷୁକୁ ଉନ୍ମୁକ୍ତ କରିଦିଅ, ଯେପରି ତୁମ ଆହ୍ୱାନର ଭରସା କଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କଣ, ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ, ଏଇସବୁ ଜାଣିପାର। ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେଲେ ଏଇସବୁ ଆମେ ଜାଣିପାରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ନୂତନ ବର୍ଷରେ ଆମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେବା ଆବଶ୍ୟକ। ଲୂକ ଲିଖିତ ସୁସମାଚାରରେ ଗୋଟେ ସୁନ୍ଦର ଘଟଣା ବିଷୟରେ ଲେଖାଯାଏ, ଯେତେବେଳେ ପୁନରୁତ୍ଥାନର ସେଇ ସନ୍ଧ୍ୟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇମାୟୁ ନାମକ ନଗରକୁ ଗଲେ। 24 ପର୍ବର 31 ପଦ ଟିକେ ପଢି ଦିଅନ୍ତୁ।
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ।
ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା, ସେମାନେ ତାହାଙ୍କୁ ଚିହ୍ନିଲେ। ତା ପୂର୍ବରୁ କଣ ହେଇଥିଲା? 16 ପଦ ପଢିଦିଅ।
କିନ୍ତୁ ସେମାନଙ୍କ ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ।
ଚକ୍ଷୁ ଯଦି ରୁଦ୍ଧ ହେଇଥାଏ ତାହେଲେ ଆମେ ଯୀଶୁଙ୍କୁ ଚିହ୍ନି ପାରିବା ନାହିଁ। ଚକ୍ଷୁ ଯଦି ଉନ୍ମୁକ୍ତ ହେଇଗଲା ତାହେଲେ ସେମାନେ ତାହାଙ୍କୁ ଚିହ୍ନିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁଙ୍କୁ ଚିହ୍ନିବାର ଅର୍ଥ କଣ? ଯୀଶୁଙ୍କ ବିଷୟକ ଜ୍ଞାନ, ସତ୍ୟତା ଜାଣିବା। ଆମମାନଙ୍କର ଜ୍ଞାନ ଚକ୍ଷୁ ପ୍ରଭୁ ଉନ୍ମୁକ୍ତ କରନ୍ତୁ। ଏ ନୂତନ ବର୍ଷରେ ପ୍ରଭୁ ଆମମାନଙ୍କୁ ଜ୍ଞାନ ଚକ୍ଷୁ ଖୋଲିକି ଦିଅନ୍ତୁ। ଆମମାନେ ପ୍ରଭୁଙ୍କ ବିଷୟରେ ଧୁନ୍ଦଲା ଧୁନ୍ଦଲା ନ ଜାଣୁ, ସ୍ପଷ୍ଟ ରୂପେ ଯେପରି ଆମେ ତାଙ୍କୁ ଚିହ୍ନି ପାରିବା, ଜାଣିପାରିବା, ଏଇ ତ ପ୍ରଭୁ, ଏଇ ତ ମୋର ତ୍ରାଣକର୍ତ୍ତା। ଆମେ ସ୍ପଷ୍ଟ ରୂପେ ଯେତେବେଳେ ତାଙ୍କୁ ଜାଣିବାକୁ ପାରିବା, ସେତେବେଳେ ଆମମାନେ ଅଧିକ ତାହାଙ୍କୁ ଗୌରବ ଦେଇପାରିବା। ତେବେ ଦ୍ୱିତୀୟ କରିନ୍ଥୀୟ ସେଇ ସ୍ଥାନରେ ଲେଖାଯାଏ, ଏବେ ମଧ୍ୟ ପୁରାତନ ନିୟମ ପାଠ କଲାବେଳେ ସେମାନଙ୍କ ଚକ୍ଷୁ, ସେମାନଙ୍କର ମନରେ ବ୍ୟବସ୍ଥା ପାଠ କରାଯିବା ସମୟରେ ହୃଦୟରେ ଆବରଣ ଆଚ୍ଛାଦିତ ଅଛି। ଏଇ ଆବରଣ ଦୂର ହେବା ଦରକାର। ଆଜି ଆମମାନଙ୍କର ଜୀବନରେ କି ପ୍ରକାର ଆବରଣ ଅଛି? ଆମମାନେ ଖ୍ରୀଷ୍ଟଙ୍କୁ ସ୍ପଷ୍ଟ ରୂପେ ଚିହ୍ନି ପାରୁଛୁ, ବୁଝିପାରୁଛୁ ନା ଆଜି ମଧ୍ୟ ବୁଝିବାରେ କଷ୍ଟ ଅଛି, କିଛି ଧୁନ୍ଦଲାପଣ ଅଛି? ଏଇ ଧୁନ୍ଦଲାପଣକୁ ଦୂର କରିବା ପାଇଁ ହେଲେ ପ୍ରଭୁଙ୍କ ପ୍ରତି ଫେରିଲେ ଆବରଣ ଦୂର ହୁଏ।
ପ୍ରଭୁଙ୍କ ପ୍ରତି ଫେରିଲେ ଜ୍ଞାନଚକ୍ଷୁ ପ୍ରଭୁ ଖୋଲି ଦିଅନ୍ତି। ଆହୁରି ଗୋଟେ ବଡ ବିଷୟ ଆଜି ଆମେ ଶିକ୍ଷା କଲୁ ଯେ ଯେତେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ଆମେ ସେତିକି ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଜୀବନକୁ ଗୋପନ କରିବାକୁ ଚାହିଁବା। ଗର୍ବ ଗୌରବରେ ନିଜକୁ ପ୍ରକାଶ କରିବା ପାଇଁ ନୁହେଁ, ନମ୍ରତାରେ ପ୍ରଭୁଙ୍କ ଠାରେ ଗୁପ୍ତ ଜୀବନ ଯାପନ କରିବା ଉତ୍ତମ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପୁନର୍ଜନ୍ମ ପାଇବାର ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଜଣେ ମତେ କହିଲେ, ତୁମେ କେବେ କୁକୁଡ଼ାକୁ ଦେଖିଛ? ମୁଁ କହିଲି ହଁ ଦେଖିଛି। କୁକୁଡ଼ା କେମିତି ଜନ୍ମ ହୁଏ? ପ୍ରଥମେ ଅଣ୍ଡା ହୁଏ, ତାପରେ କୁକୁଡ଼ା ଚିଆଁ ହୁଏ। ତୁମେ ପ୍ରଥମେ ଯଦି ଅଣ୍ଡା ହୁଏ, ତାହେଲେ ଆତ୍ମିକ ଜୀବନ ସେଇ ପ୍ରକାର ଅଟେ। ଆମମାନେ ପ୍ରଭୁଙ୍କ ବିଷୟକ ଜ୍ଞାନ ପାଇଲା ବେଳେ we are just like eggs, ଆମେ ଅଣ୍ଡା ପରି ଅଛୁ। ତାରି ଭିତରେ ଗୋଟେ ଟ୍ରାନ୍ସଫର୍ମେସନ ଚାଲୁଛି। ଅଣ୍ଡା ଭିତରେ ଅଣ୍ଡା ଧୀରେ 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 କୁକୁଡ଼ା ଚିଆଁରେ ପରିଣତ ହଉଛି। ଯେତେବେଳେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ପରିଣତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଭିତରେ ହିଁ ଲୁଚିକିରି ଥାଉଛି। ଆଉ ଯୋଉଦିନ ସେ ସମ୍ପୂର୍ଣ୍ଣ ହେଇଯାଉଛି, ସେ ତାର ଖୋଳପାକୁ ଭାଙ୍ଗିକିରି ବାହାରି ଆସୁଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଖୋଳପା, ଏଇ ଶରୀର ହଉଛି ଗୋଟେ ଅଣ୍ଡାର ଖୋଳ ପରି। ୟା ଭିତରେ ପ୍ରଭୁ ଆମକୁ ରଖିଛନ୍ତି। ୟା ଭିତରେ ଥିଲାବେଳେ ଆମେ ପ୍ରଭୁଙ୍କ ପାଇଁ ଯୋଉ ପ୍ରକାରେ ଆତ୍ମିକ ଭାବରେ ବଢିବା କଥା, ଆତ୍ମିକ ଅଭିବୃଦ୍ଧି ହେବା କଥା, ତା ଆମମାନଙ୍କ ଜୀବନରେ ଘଟିବା ଆବଶ୍ୟକ। ଟ୍ରାନ୍ସଫର୍ମେସନ ହେବା ଦରକାର, ଗୋଟେ ରୂପାନ୍ତର ହେବା ଦରକାର। ସେ ରୂପାନ୍ତର ଯେତେବେଳେ ହୁଏ, ଧୀରେ ଧୀରେ ଯେତେବେଳେ ପ୍ରଭୁ ଆମମାନଙ୍କୁ ରୂପାନ୍ତରିତ କରନ୍ତି, ସେ ରୂପାନ୍ତରିତ ସିଦ୍ଧ ହେବା ସମୟରେ ଏଇ ଶରୀରରୁ ନେଇଯାଆନ୍ତି, ଶରୀରରୁ ନେଇଯାଆନ୍ତି। ତାମାନେ either we leave this world or ପ୍ରଭୁଙ୍କ ଆଗମନ ସମୟରେ ଏଇ ଶରୀରରୁ ଆମମାନଙ୍କୁ ରୂପାନ୍ତରିତ କରି ନେଇଯିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ଆମମାନେ ଭିତରେ କିଛି ନାହିଁ, ଖାଲି ବାହାରେ ଦେଖେଇ ଚାଲିଛୁ। ଭିତରେ କିଛି ନାହିଁ, ଖାଲି ଅଣ୍ଡା ଖୋଳଟାକୁ ନେଇକିରି ଯେମିତି ଝିଟିପିଟିକୁ ଡରଉଛନ୍ତି ଲୋକମାନେ। ଏଇ ଜଣେ କହିଲା, ଆଜ୍ଞା ମୋ ଘରେ ବହୁତ ଝିଟିପିଟି ଆସୁଛନ୍ତି, ଝିଟିପିଟିକୁ ଦୂର କରିବା ପାଇଁ ଅଣ୍ଡା ଖୋଳ ରଖିଦିଏ କହୁଛନ୍ତି। ଅଣ୍ଡା ଖୋଳକୁ ଯଦି ଆପଣଙ୍କ କିଚେନରେ ରଖିବେ, ଝିଟିପିଟି ଆସିବନି, ଝିଟିପିଟି ଡରିକି ପଳାଏ। ସେମିତି ଖାଲି ଖୋଳଟା ରଖିକି କାହାକୁ ଡରଉଛୁ ଆମେ? ଆମେ ଅସଲ ଅଣ୍ଡା, ଆଉ ଅଣ୍ଡା ଭିତରେ ଚିଆଁ ହେବା ଦରକାର, ତା ଭିତରେ ଟ୍ରାନ୍ସଫର୍ମେସନ ହେବା ଦରକାର, ରୂପାନ୍ତରଣ କାର୍ଯ୍ୟ ଚାଲୁ। ଏଇ ନୂତନ ବର୍ଷରେ ରୂପାନ୍ତରଣ କାର୍ଯ୍ୟ ଚାଲୁ, ଦେଖେଇ ହେବା କାର୍ଯ୍ୟ ବନ୍ଦ ହଉ। ମୁଁ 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 ମୋର ମୋର, ଏଇଟା ଟିକେ ବନ୍ଦ ହଉ। ମୁଁ ନୁହେଁ ଖ୍ରୀଷ୍ଟ, ମୁଁ ନୁହେଁ ପ୍ରଭୁ। ଆମେ ନିଜର ମୁଖକୁ ଆଚ୍ଛାଦନ କରୁ, ଚରଣକୁ ଆଚ୍ଛାଦନ କରୁ ଏବଂ ଦୁଇ ପକ୍ଷରେ ଉଡ଼ି ଉଡ଼ି ପ୍ରଭୁଙ୍କର ସେବା କରୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ତାହାଙ୍କର ଅଧିକ ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କରନ୍ତୁ। ଏହି ନୂତନ ବର୍ଷରେ ପ୍ରଭୁଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ଏକ ଗୁପ୍ତ ଜୀବନ ଆମେ ଯେପରି ପାଇପାରିବା, ତତ୍ସହିତ ଆମମାନଙ୍କ ଆତ୍ମିକ ନୟନ ଯେପରି ଖୋଲିଯିବ, ଖ୍ରୀଷ୍ଟଙ୍କୁ ଆମେ ଯେପରି ଭଲରେ ଚିହ୍ନି ପାରିବା, ଭଲରେ ଜାଣିପାରିବା, ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆସନ୍ତୁ ଆଜିର ଶୁଣିଥିବା ବାକ୍ୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମର ସମସ୍ତଙ୍କୁ ବାକ୍ୟ ଅନୁସାରେ ଆଶୀର୍ବାଦ କରିବା ପାଇଁ ସମର୍ପିତ ହୋଇ ପ୍ରାର୍ଥନା କରିବା।